ଆଜି ଅଁଳା ନବମୀ, ରାଧାଙ୍କର ପାଦ ଦର୍ଶନ। ଯେହେତୁ ରାଧା ଜନ୍ମ ହେଇଥିଲେ, ରାଧା ପାଦ ଦର୍ଶନ ସହିତ ଅଁଳା ବୃକ୍ଷକୁ ଆଜି ପୂଜା କରାଯାଏ। କାରଣ ଲୋକଙ୍କର ବିଶ୍ୱାସ ଅଛି, ଅଁଳା ବୃକ୍ଷ ପାଖରେ ପୂଜା କଲେ, ଚୁଡ଼ି ସିନ୍ଦୁର ଦେଲେ ନିଜର ଆୟୁଷ, ସ୍ୱାମୀଙ୍କର ବୁଦ୍ଧିମାନ ହୁଏ, ଶଙ୍ଖା ସିନ୍ଦୁର ବଜ୍ର ହୁଏ ଏବଂ ତାଙ୍କୁ ପ୍ରଦକ୍ଷିଣ କରିବା ଦ୍ୱାରା ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଯାହା ଭୋଗ ଖେଚଡ଼ି ଫେଚଡ଼ି ସବୁ କରି ଭୋରୁ ଅଁଳା ଗଛ ମୂଳେ ଦୀପ ଧୂପ ନୈବେଦ୍ୟ ସମର୍ପଣ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଏହି ଦିନରେ ସମଗ୍ର ଭାରତବର୍ଷରେ ଆଜି ହିନ୍ଦୁ ସନାତନ ଧର୍ମ ଅନୁସାରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବାର ମହତ୍ତ୍ୱ ରହିଛି। ରାଧାଙ୍କର ପାଦ ଦର୍ଶନ କରିବା ଅର୍ଥ ମୋକ୍ଷ ପ୍ରାପ୍ତି ଏବଂ ଭକ୍ତିର ମାର୍ଗକୁ ଅନୁସରଣ କରିବା ଏବଂ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆରାଧନା କରୁଥିଲେ, ତେଣୁକରି କୃଷ୍ଣ ଆରାଧ୍ୟ ଇତି ରାଧା ବୋଲି କୁହାଯାଇଛି। ଏବଂ ରାଧାଙ୍କର ପାଦ ସ୍ପର୍ଶ ଏବଂ ପାଦ ବନ୍ଦନା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲାଳାୟିତ ଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ଶ୍ରୀ ଚରଣରେ ଶ୍ରୀ ରାଧାଙ୍କର ପାଦ ସ୍ପର୍ଶ କରିବା ପାଇଁ ଆଶାୟିତ ଥିଲେ ଏବଂ ସେହି ସମୟରେ ରାଧାରାଣୀ ନିଜର ପାଦ ଦର୍ଶନ ଦେଇଥିଲେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର ମହକୁମା ନିକଟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ରାମସ୍ୱାମୀ ମନ୍ଦିର ନିକଟରେ ଯେଉଁ ରାଧାରାଣୀ ଅଛନ୍ତି, ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ଅଛନ୍ତି, ସେଠାରେ ସମସ୍ତ ଭକ୍ତମାନଙ୍କର ସମାଗମ ହୋଇଛି। ଏଠାରେ ଆଜି ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ରାଧାରାଣୀଙ୍କର ପାଦ, ଦିବ୍ୟ ପାଦ ଦର୍ଶନ କରିବା ସମାଗମ ହୋଇଛି।
କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ଜୟ ଜଗନ୍ନାଥ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।